ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ? ମୁଁ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଯଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଆଜି ଭାତ ବସଉନି, କାହିଁକିନା ଭାତ ଖାଇବେନି, ବାବୁଙ୍କୁ ଜ୍ୱର ହେଉଛି ଆଉ ସେଥିପାଇଁ ଏଠି ସେ ଭାତ ଖାଇବେନି, ରୁଟି କରିନେଇଛି। ଏପଟେ ଦେଖନ୍ତୁ, ମୁଁ ଆଜି କରିଛି ଭଣ୍ଡା ଆଉ ବୁଟ ଡାଲି, ଆଉ ମୁଁ ଏଠି ଗାଜର ପକାଇ ନେଇଛି। କିନ୍ତୁ ଆପଣ ଚାହିଁଲେ ବି ଗାଜର ପକାଇବେ, ନ ସେଇଟା ସ୍କିପ୍ କରିପାରିବେ। ପିଆଜ ପକାଇକି ମୁଁ ଆଉ ଅମୃତଭଣ୍ଡାକୁ ଆଉ ଗାଜରକୁ ଟିକେ ଫ୍ରାଏ କରିନେଉଛି। ଏପଟେ ବୁଟ ଡାଲି ମୁଁ ସିଝେଇ ନେଇଛି, ଏଥିରେ ଲୁଣ ହଳଦୀ ପକାଇ ସାରିଛି। ଦେଖନ୍ତୁ, ମୁଁ ଏଇଠି ରୁଟି କରିନେଇଛି। ଦେଖନ୍ତୁ, ମୁଁ ଏଇଠି ଅମୃତଭଣ୍ଡା ଆଉ ବୁଟ ଡାଲିର ତରକାରୀ କରିବି କହିକି ଦେଖନ୍ତୁ, ଏଇଠି କଦ୍ଦୁକସ କରିକି ମୁଁ ଟମାଟୋ ରଖିଛି। ଆଉ ଆପଣମାନେ ଜାଣିଥିବେ, ମୁଁ ମସଲାକୁ କଷିକି ଆଗରୁ ରଖିନେଇଥାଏ। ମୋର ଆଉ କିଛି ମାନେ ଇମର୍ଜେନ୍ସି ପାଇଁ ରଖିଥାଏ 2-3 ଦିନ ପାଇଁ। ଦେଖନ୍ତୁ, ମୁଁ ଆର ମସଲା ବହୁତ କଷା ମସଲା ଅଛି, ତାକୁ ମୁଁ ପକାଇକି ବୁଟ ଡାଲି ଆଉ ଅମୃତଭଣ୍ଡାର ତରକାରୀ କରିନେବି। ଦେଖନ୍ତୁ, ମୋ ଦିଦି ଦେଇଛି ପୋଦିନା ଚଟଣି। ସୋ ଗାଇଡ଼୍, ଦେଖନ୍ତୁ, ମୋର ବୁଟ ଡାଲି ସିଝିଗଲାଣି। ବର୍ତ୍ତମାନ ପରିବାରେ ପକାଇଦେବି। ମାନେ ପରିବା ମାନେ କ'ଣ, ଅମୃତଭଣ୍ଡା ଆଉ ଗାଜରକୁ ମୁଁ ଯେଉଁ ଭାଜି ନେଉଛି, ସେଥିରେ ମୁଁ ପକାଇ ନେବି। ଦେଖନ୍ତୁ, ଏଇଥିରେ ମୁଁ ବୁଟ ଡାଲି ପକାଇ ନେଇଛି। ବର୍ତ୍ତମାନ ମସଲା ପକାଇକି କଷିବି ଭଲରେ, ତାପରେ ଯାଇକି ଅଳ୍ପ ପାଣି ଦେବି। ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଏଇଥିରେ ମୁଁ ମସଲା ପକାଇ ନେଇଥିଲି ଆଉ ଏଥିରେ ମୁଁ ଟମାଟୋ ପିଓରିକୁ ପକାଇ ନେଉଛି। ମସଲାଟାକୁ ଜାଣିଥିବେ, ମୁଁ ଆପଣଙ୍କୁ କହିଛି। ଆଉ କଷିକି ମସଲା ମୁଁ ରଖିଥାଏ, କେତେବେଳେ କେମିତି ଦରକାର ହେଲେ ତାକୁ ୟୁଜ୍ କରେ। ଏଇଠି ଟିକେ ଘିଅ ପକାଇ ନେବେ। ଗୁଆ ଘିଅ ପକାଇଲେ ବି ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ମୁଁ ଏଇଥିରେ ଧନିଆ ପତ୍ର କାଟିକି ପକାଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ପକାଇବା ଏଥିରେ ଗରମ ମସଲା। ଏପଟ ସେପଟ କରିନେବା। ଏଥିରେ ପକାଇବା ଟିକେ ଗୁଆ ଘିଅ। ଦେଖନ୍ତୁ, ମୁଁ ଗୁଆ ଘିଅ ଟିକେ ପକାଇ ନେଲି। ବର୍ତ୍ତମାନ ଟିକେ ଏପଟ ସେପଟ କରିନେବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଟିକେ ଗରମ ପାଣି ଦେଇକି ଟିକେ ଝୋଳ ଝୋଳିଆ ରଖିବେ, କିନ୍ତୁ ମୋତେ ଏତିକି ହିଁ ଦରକାର। ମୁଁ ସେଥିପାଇଁ ଏତିକି ଝୋଳ ରଖିକି ଜୁକ୍ ଜୁକ୍ ଟାଇପ୍ର ରୁଟିରେ ଖାଇପାରିବେ ଯେମିତି, ସେଥିପାଇଁ ମୁଁ କରିଛି। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ଅମୃତଭଣ୍ଡା ବୁଟ ଡାଲିର ତରକାରୀ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଜଗନ୍ନାଥ।